ପ୍ରସ୍ତୁତ କରିବା ପାଇଁ ଆମେ 2 କପ୍ ଅଟା ନେବା। ସେଇ କପ୍ରେ ସୁଜି କପ୍ ଏଇଥିରେ ମିଶାଇବା, ଚିନି ବଇଲେ ପାନ ମଧୁରୀ, ଆଉ ଏଥିରେ ତେଲ ପକାଇ ୟାକୁ ଚକଡ଼ିବା। ଆଉ ବି ତେଲ ଛାଣିବା ପାଇଁ ନେବା, ଆଉ ଲୁଣ, ଖାଇବା ସୋଡ଼ା ସବୁ ପକାଇ ୟାକୁ ଚକଡ଼ିବା। ତାପରେ ପ୍ରସ୍ତୁତ କରିବା। ଏଥିରେ ସୁଜି ପକାଇବା, ତାପରେ ଚିନି ପକାଇବା। ଚିନି ଗୁଣ୍ଡ କରି ବି ନେଇପାରିବେ। ପାନ ମଧୁରୀ ଆଉ ଖାଇବା ସୋଡ଼ା, ଲୁଣ। ଏଥିରେ ତେଲ ଟିକେ ପକାଇବା। ଏପରି ସବୁ ମିଶାଇବା ଭଲ ଭାବେ ଗୋଳାଇ। ତାପରେ ପାଣି ପକାଇବା। ଗୋଳେଇ ସାରିଲା ପରେ ଭଲ ଭାବେ ଏପରି ମିଶାଇ ମିଶାଇ ପାଣି ପକାଇ ଚକଡ଼ିବା। ଏଇଭାବେ ଚକଡ଼ି ସାରିଲା ପରେ 15 ମିନିଟ୍ ରଖିଦେବା। ଚିନି ମିଳେଇ ସାରିଲା ପରେ ଛାଣିବା। 15 ମିନିଟ୍ ହେଇଗଲା। ଗ୍ୟାସ୍ ଅନ୍ କରି ତେଲ ଗରମ କରିବା। ହେଇ ଆସିଲାଣି। ଏଥରକ ତେଲ ହାତ ହେବା। ଏମିତି ଏମିତି ତେଲ ହାତ ହୋଇ ଏମିତି ଗୋଲ ଗୋଲ କରି ଛାଣିବା। ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତେଲ ହାତ ହୋଇ ଗୋଟାଏ ଗୋଟାଏ ପକାଇବା। ଏମିତି 3-4 ମିନିଟ୍ ଯାଇ ଭାଜିବା। ଏମିତି ଓଲଟେଇ ଦେବା। 3-4 ମିନିଟ୍ ହେଇଗଲା। ଏଥରକ ହେଇ ଆସିଲାଣି, ଛାଣିବା। ଗୁଲଗୁଲା ଫାଟି ଆସିଲାଣି। ଗୁଲଗୁଲା ଫାଟିଲେ ଜାଣିବ ହୋଇଛି। ଏଇଭାବେ ସବୁ ଯାକ ଛାଣିଦେବା।
ଏଥର ପ୍ରସ୍ତୁତ ହେଇଗଲା ଆମର ଗୁଲଗୁଲା। ଆଉ ଉପର ଖିସମି ହେଇଛି, ଦେଖନ୍ତୁ ତଳ କେତେ ନରମ ହେଇଛି।